ସୋନି, ତୁ? ରାନୀ, ତୁ ଏଠି? ସୋନି, ତୁ ଏଠି? ସୋନି ଡ୍ରାଇଭର ଚାକିରି କରିବାକୁ ଆସିଛି? ଆଶ୍ଚର୍ଯ୍ୟ, ରାନୀ ଏଠି ଇଣ୍ଟରଭ୍ୟୁ ନେଉଛି। ଆଚ୍ଛା, ତୋର ଏ ଡ୍ରାଇଭର ଚାକିରି କ'ଣ ଦରକାର ପଡ଼ିଲା? ତୁ ଡ୍ରାଇଭର ଖୋଜୁଛୁ? ଆଚ୍ଛା, ତୁ ଚାକିରି କରିବାକୁ ଚାହୁଁଛୁ?
ତୁମ ଦୟାରୁ ବାବୁ ଆମର ସବୁ ଖରାପ କାମରୁ ଛୁଟି ନେଇସାରିଛନ୍ତି। ସେ ଏବେ ଭଦ୍ରଲୋକ ହେବା ପାଇଁ ଚେଷ୍ଟା କରୁଛନ୍ତି।
ଆରେ ବାह, ଗୁଡ୍, ଭେରି ଗୁଡ୍। ଆରେ ଏଇଟା ତ ବହୁତ ଭଲ କଥା, କିନ୍ତୁ ଡ୍ରାଇଭର ଚାକିରି କାହିଁ? ତୁ ତ ଅନ୍ୟ କିଛି କାମ କରିପାରିବୁ।
ନାଇଁ, ସେ ମାନେ ମୋତେ ଖାଲି ଏଇ ଗୋଟାଏ କାମ ଆସେ।
ଠିକ୍ ଅଛି, ତାହେଲେ ଆମେ ତତେ ଚାକିରିଟା ଦେଇଦେଲୁ ବୋଲି ତୁ ଜାଣ।
ନାଇଁ ଥାଉ, ମୁଁ ମାଇଣ୍ଡ ଚେଞ୍ଜ କରିଦେଇଛି, ଥାଉ।
ଆରେ, ଇଏ ତ ଚାକିରି ପାଇଁ ବିକଳ ହଉଥିଲା, ଏବେ ଇଏ କ'ଣ କହୁଛି?
ସୋନି, ତୁ ହଠାତ୍ ଚାକିରି ପାଇଁ ମନା କ'ଣ ପାଇଁ କରୁଛୁ? ନାଇଁ ରେ, ବାସ୍ ଏମିତି। ନାଇଁ, ଏମାନଙ୍କ ପାଖରେ ମୁଁ କାମ କରିପାରିବିନି, ମୋତେ ଖରାପ ଲାଗିବ। ତା ଛଡ଼ା କାହାଠୁ ମୁଁ କିଛି ଦୟାରେ ଭିକ ବି ତ ନେଇପାରିବିନି। ଭାଇ, ବେପାର ତା ଜାଗାରେ ଆଉ ସମ୍ପର୍କ ତା ଜାଗାରେ। ସୋନି ଭାବୁଛି ଆମେ ତାକୁ ଦୟା କରୁଛୁ, ତାର ଟ୍ୟାଲେଣ୍ଟ ଅଛି ବୋଲି ନୁହେଁ, ଆମେ ଚିହ୍ନା ପରିଚିତ ବୋଲି ତାକୁ କାମ ଦେଉଛୁ।
ଆରେ ଯଦି ତୋର ଚାକିରି କରିବାର ଅଛି ତାହେଲେ ଆମ ପାଖରେ କାହିଁ କରିବୁନି?
ଶୁଣ ସୋନି, ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି, ଯେଉଁଥିରେ ଆମ କାମ ଆଉ ପର୍ସନାଲ ରିଲେସନ୍ ଦୁଇଟା ଯାକ ଅଲଗା ଅଲଗା ରହିବ। ଦିନ ସାରା ତୁ ତ କାମ କରିବୁ, ଆଉ ସନ୍ଧ୍ୟାବେଳେ ଆମେ ଆମ ପର୍ସନାଲ କଥା ହେବା।
ହୁଁ, ରାନୀ ଏକଦମ ଠିକ କହୁଛି। କମନ୍, ଏବେ ତତେ ଆମ କଥା ମାନିବାକୁ ହବ।
ଦେଖ ସୋନି, ତୋ ଯୋଗ୍ୟତା ଅନୁସାରେ ତୋତେ କାମ ମିଳୁଛି, କାହା ସୁପାରିଶରେ ନୁହେଁ।
ଦେଖ, ତୁ ଯାହା ଭାବୁଛୁ ଭାବ, ତୋ ଡ୍ରାଇଭିଂ ସ୍କିଲ୍ ଆମେ ଦେଖିଛୁ। ଆକ୍ଚୁଆଲି ସତ କହିବାକୁ ଗଲେ ଆମେ ରାଜା ପାଇଁ ଗୋଟେ ଡ୍ରାଇଭର ନୁହଁ, ଭରସାଯୋଗ୍ୟ ମଣିଷଟେ ଖୋଜୁଛୁ। ପ୍ଲିଜ୍ ହଁ କହିଦେ।
ଆଚ୍ଛା ହଉ, ଠିକ୍ ଅଛି ତାହେଲେ, ଠିକ୍ ଅଛି। ହଁ।
ହଁ ଶୁଣ, କାଲିଠୁ ତୁ ଠିକ୍ ଟାଇମ୍ରେ ଆସିକି ପହଞ୍ଚିବୁ, ଓକେ?
ଅଭୟ 25 ଥର ମୋ ଫୋନ୍କୁ ରିଙ୍ଗ କଲେଣି। ମୁଁ ତାଙ୍କୁ କଲ୍ କରିବି କି ନାହିଁ ଭାବିପାରୁନି। କଲ୍ ନ କଲେ ତ ରାଧାମାଧବ ସେ ଖରାପ ଭାବିବେ।
ତମେ ସେ ଲୋକର ଅସଲ ଉଦ୍ଦେଶ୍ୟ ବୁଝିବା କଥା। ତମେ ବୁଝିବା କଥା ଯେ ପ୍ରକୃତରେ ସେ ଲୋକ ଠିକ୍ ନୁହେଁ, କିନ୍ତୁ ନିଜ ସ୍ୱାର୍ଥରେ ବୁଡ଼ି ରହି ତମେ ଏକଥା ଭୁଲି ଯାଉଛ ଯେ ତମେ ଜଣଙ୍କର ସ୍ତ୍ରୀ।
ନିଅ, ତୁମ ପାଇଁ।
Thank you.
ତମକୁ ଧଳା ଗୋଲାପ ପସନ୍ଦ, ସେଇଥିପାଇଁ ନେଇ ଆସିଥିଲି। ତମେ କ'ଣ ଖୁସି ନାହଁ?
ହଁ, ଖୁସି, ଭଲ ବି ପାଉଥିଲି। ରାଧାମାଧବ, ଦିନ ବଦଳିବା ସାଙ୍ଗରେ ମୋର ପସନ୍ଦ ବି ବଦଳି ଯାଇଛି।
ଚିନ୍ତା କରନି, ମୁଁ ତମ ପସନ୍ଦ ଅନୁଯାୟୀ ନିଜକୁ ବଦଳେଇବି।
ରାଜା, ମୁଁ ତମକୁ ଘର ସାରା ଖୋଜି ସାରିଲିଣି, ଆଉ ତମେ ଏଇଠି ଆସିକି ବସିଛ।
ସେଇଠୁ କ'ଣ ହେଇଗଲା?
ତମ ପାଇଁ ମୁଁ ବହୁତ ଖୁସି। ଆଚ୍ଛା, ତମେ ମୋତେ ସେ କଥା କହିନ କ'ଣ ପାଇଁ? ଆଚ୍ଛା, ତମେ କାଲିଠୁ ବାବାଙ୍କ ଅଫିସରେ ଜଏନ୍ କରୁଛ, ଏଇଟା ତ ଗ୍ରେଟ୍ ନ୍ୟୁଜ୍। ମୋତେ ବାବା ହିଁ କହିଲେ ତମେ କାଲିଠୁ ଅଫିସ ଜଏନ୍ କରୁଛ ବୋଲି।
କାମରେ ବୁଡ଼ି ରହିବା ଭଲ। ମଣିଷ ସିନା ଧୋକା ଦେଇପାରେ, କିନ୍ତୁ କାମ କେବେ କାହାକୁ ଧୋକା ଦିଏନି କି ଦବନି।
ହଁ, ଏଇଟା ତମର ଗୋଟେ ବହୁତ ଭଲ ଷ୍ଟେପ୍। ବିଜନେସ୍ ଏତେ ବଢ଼ି ଯାଇଥିବାରୁ ବାପା ଆଉ ବିକାଶ ଭାଇଙ୍କ ଉପରେ ବହୁତ ପ୍ରେସର ହେଇଯାଇଛି। ଆଉ ଗୋଟେ ଭଲ ନ୍ୟୁଜ୍ ବି ଅଛି, କାଲିଠୁ ସୋନି ଆମର ଡ୍ରାଇଭର ହିସାବରେ ଜଏନ୍ କରୁଛି। ସିଏ ସ୍ପେଶାଲି ତମ କାର୍ ଚଲେଇବ। ଯେହେତୁ ସିଏ ବହୁତ ରିଲାଏବଲ୍, ତେଣୁ ଆମେ ତାକୁ ରଖିଛୁ ଆମ ଡ୍ରାଇଭର ହିସାବରେ। ଆମେ ତମ ପାଇଁ ଯେତିକି କେୟାର କରୁନା, ସତରେ ସୋନି ବି ତମ ପାଇଁ ସେତିକି ହିଁ କେୟାର କରେ। ମୁଁ ଚାହୁଁଥିଲି ସୋନି ଭଳି ଜଣେ ନିଜର ଗୋଟେ ବିଶ୍ୱସ୍ତ ଲୋକ ତମ ପାଖରେ ରହୁ।
ବାସ୍, ଆଉ ନିଜର କଥା ତୁ କହନି, ସେସବୁ ତୋ ମୁହଁରେ ଶୋଭା ପାଉନି।
ରାଜା, କ'ଣ କହୁଛ ତମେ? ଆଚ୍ଛା, ସଫା ସଫା କହିଲ, ତମ କହିବାର ମାନେ କ'ଣ?
ତୋର ଅସଲ ରଙ୍ଗ ମୁଁ ଦେଖି ସାରିଛି। ତୁ ଗୋଟେ ଛଳନା, ତୁ ସ୍ୱାର୍ଥପର, ତୋର ଚରିତ୍ର ବୋଲି କିଛି ନାହିଁ।
ରାଜା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଯାହା ମନକୁ ଆସୁଛି ଗପି ଦେଇ ଯାଉଛ।
ଆରେ ଖୋଲା ମେଲାରେ ପରପୁରୁଷଙ୍କ ସାଙ୍ଗରେ ଆଫେୟାର କରିବା ପୂର୍ବରୁ ମତେ କହିଥାନ୍ତୁ, ମୁଁ ତୋର ସବୁ ଇଚ୍ଛା ପୂରଣ କରିଦେଇଥାନ୍ତି।
ରାଜା, ଅଫେ ମୋର କୋଉ ଲୋକ? ଆରେ ତମ ମନକୁ ଯାହା ଆସୁଛି ତମେ କହିଦେଇ ଯାଉଛ।
ନିଜ ଭୁଲ ଘୋଡ଼େଇବାକୁ ଚେଷ୍ଟା କରନି। ମୁଁ ନିଜ ଆଖିରେ ସବୁ ଦେଖିଛି ଆଉ ଶୁଣିଛି। ମୋ ଆଗରେ ସଫେଇ ଦେଇନି, ମୁଁ ନିଜ ଆଖିରେ ଦେଖିଛି। ଭାଲେଣ୍ଟାଇନ୍ ଡେରେ ତତେ ତୋ ବୟଫ୍ରେଣ୍ଡ ସାଙ୍ଗରେ। ଆଉ ବେଶ କିଛି ଦିନ ହବ ତୋର ଏ ଲୀଳା ସବୁ ଚାଲିଛି। ହୋଲିରେ ତୁ ତା ରଙ୍ଗରେ ରଙ୍ଗେଇ ହେଇଥିଲୁ, ଆଉ ମତେ ଆସି ଦେଖେଇ ଯାଇଥିଲୁ ତୁ ମତେ ପ୍ରେମ କରୁଛୁ ବୋଲି।
ନାଇଁ ନାଇଁ ରାଜା,
ଭାଲେଣ୍ଟାଇନ୍ ଡେରେ ମୁଁ ଅପେକ୍ଷା କରିଥିଲି ତୁ ଆସିବୁ ଆଉ ମୁଁ ତୋ ସହିତ ଭାଲେଣ୍ଟାଇନ୍ ଡେ ସ୍ପେଣ୍ଡ କରିବି, କିନ୍ତୁ ତୁ ମତେ ଧୋକା ଦେଲୁ, ଧୋକା। କାରଣ ସେ ଅନ୍ୟ ଲୋକଟା ତୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା। ତୁ ତା ସାଙ୍ଗରେ ଭାଲେଣ୍ଟାଇନ୍ ଡେ ସ୍ପେଣ୍ଡ କଲୁ, ତା ସାଙ୍ଗରେ। ତଥାପି ମୁଁ ତୋ ଉପରେ ଭରସା ରଖିଥିଲି, କାଳେ ତୁ ତ ଭୁଲ ବୁଝିପାରିବୁ, କିନ୍ତୁ ତୁ ତୋର ସବୁ ସୀମା ଡେଇଁଗଲୁ। କୁଳଦେବୀଙ୍କ ମନ୍ଦିରରେ ବି ତୁ ତୋ ଚରିତ୍ରର ସବୁଠୁ ବଡ଼ ଉଦାହରଣ ଦେଖେଇଦେଲୁ, ଦେଖେଇଦେଲୁ ରାନୀ କେତେ ତଳକୁ ଖସିପାରେ। ତୁ ତା ସାଙ୍ଗରେ ଭାଲେଣ୍ଟାଇନ୍ ଡେ ସ୍ପେଣ୍ଡ କଲୁ, ତା ସାଙ୍ଗରେ। କୁଳଦେବୀଙ୍କ ମନ୍ଦିରରେ ବି ତୁ ତୋ ଚରିତ୍ରର ସବୁଠୁ ବଡ଼ ଉଦାହରଣ ଦେଖେଇଦେଲୁ, ଦେଖେଇଦେଲୁ ରାନୀ କେତେ ତଳକୁ ଖସିପାରେ। ତୁ ମତେ ଧୋକା ଦେଲୁ, ଧୋକା।
ରାଜା, ଏସବୁ ସତ ନୁହେଁ। ତମେ ମତେ ଭୁଲ ବୁଝିଛ। ଏସବୁ ସତ ନୁହେଁ, ଏସବୁ ସତ ନୁହେଁ।
ମୁଁ ଯୋଉଟା ମୋ ଆଖିରେ ଦେଖିଛି ସେଇଟା ହିଁ ସତ। ତୁ ମତେ ମିଛ କହୁଛୁ, ତୁ ମତେ ଧୋକା ଦେଇଛୁ, ଧୋକା। ତୁ ମୋ ଇମୋସନ ସାଙ୍ଗରେ ଖେଳିଛୁ, ମୋ ଛାତିରେ ଛୁରୀ ମାରିଛୁ।
ଆଉ ଜାଣିଛୁ ମୋ ଛାତିରୁ କ'ଣ ହଉଛି? ମୋ ଛାତିରୁ ରକ୍ତ ଝରୁଛି, ରକ୍ତ।
ଏ ଗୋଡ଼ଟା କେବେ ଭଲ ହବ ଲୋ ମା? କୁଆଡ଼େ ଗଲେ ସମସ୍ତେ କେଜାଣି। ଉଫ୍, ଏ ଘରେ କିଏ ମଲା କି ହଜିଲା କାହାରି ଚିନ୍ତା ନାହିଁ। ଇରେ, ପାଣି ଟୋପେ ଦବାକୁ ବି ଆସୁନାହାନ୍ତି। ହଁ, ରାଜା, ରାଜା,
ମାଉସୀ, ନିଶ୍ଚୟ ରାନୀ ସହ କିଛି ଗୋଟେ ହେଇଛି।
ଭଗବାନ କରନ୍ତୁ ସେମିତି କିଛି ବି ନ ହେଇଥାଉ। ରାଜାର ରାଗ ଆଉ କେତେ ସହିବ ରାନୀ? ବିଚାରୀ ବହୁତ ସହିଲାଣି।
ରାଜା, ଏ ବାପା, ଏ ବାପା, ତୁ ଭଲ ଅଛୁଟି? ହୋସରେ ଅଛୁ ତ ରାଜା?
ମୁଁ ହୋସରେ ନଥିଲି, ଏବେ ହୋସରେ ଅଛି।
ରାନୀ ସାଙ୍ଗରେ ଝଗଡ଼ା ହେଇଛି ଜଣା ପଡୁଛି। ରାଜା ଏବେ ରାନୀଠୁ ଦୂରେଇ ଦୂରେଇ ଯାଉଛି। ମୋ ନିଶ୍ୱାସ ନ ପଡ଼ି ଯିବ କୁଆଡ଼େ?
ରାଜା, ତମେ ଯାହା ଦେଖିଛ ବୋଲି ଭାବୁଛ ସେସବୁ ଭୁଲ। ତମେ ଭୁଲ ନୁହେଁ, କିନ୍ତୁ ତମେ ଯାହା ଦେଖିଛ, ଯାହା ବି ଭାବୁଛ, ସେସବୁ ଠିକ ନୁହେଁ। କେମିତି ଭାବିନେଲ ଯେ ମୋର ଅନ୍ୟ ଗୋଟେ ଲୋକ ସାଙ୍ଗରେ ଆଫେୟାର ଅଛି ବୋଲି? ଯୋଉ ଅପବାଦ ମୋ ନାଁରେ ଲାଗିଛି, ସେ କଥା ମୁଁ କେବେ ସ୍ୱପ୍ନରେ ବି ଭାବିପାରିବିନି, କେବେ ବି ଭାବିପାରିବିନି ମୁଁ। ତମେ ମୋ ଜୀବନର ଏକମାତ୍ର ପୁରୁଷ, ମୋ ଜୀବନର ଏକମାତ୍ର ପ୍ରେମ ରାଜା।
ରାଜାଙ୍କୁ ସତ କଥା କହିପାରିବିନି। ମୁଁ ଜାଣିଛି ରାଜାଙ୍କୁ ଏ କଥା କହିଲେ ସେ ବହୁତ କଷ୍ଟ ପାଇବେ, କିନ୍ତୁ ମୁଁ ଅସହାୟ।